ମହିମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଶତକୋଟି ପ୍ରଣାମ। ଏହି ସନଲିଟ୍ ପାଥ ଆଇଡିରେ ଉପସ୍ଥିତ ଥିବା ମୋର ଦିବ୍ୟ ଆତ୍ମାର ସାଥୀମାନଙ୍କୁ ଅନ୍ତର ଭରା ପ୍ରଣାମ। ବନ୍ଦେ ମାତରମ୍। ମା, ସାଗର ତୋର ପୁଲକ, ଆକାଶ ତୋର ଆଲୋକ, ସାଗର ତୋର ପୁଲକ, ଆକାଶ ତୋର ଆଲୋକ, ମା ତୋର ହସରୁ ଝରେ, ମା ତୋର ହସରୁ ଝରେ, ମୋ ହୃଦୟ ସାରା ମହକ, ମୋ ହୃଦୟ ସାରା ମହକ। ସାଗର ତୋର ପୁଲକ, ଆକାଶ ତୋର ଆଲୋକ, ଉଜୁଡ଼ା ମାଟିର ଗନ୍ଧେ ଜୀବନର ବଂଶୀ ବାଜେ, ଝାଉଁଳା ପଦ ଆଜି ପଡ଼ିଛି ତୋ ସପନେ ଖୋଜି, ଉଜୁଡ଼ା ମାଟିର ଗନ୍ଧେ ଜୀବନର ବଂଶୀ ବାଜେ, ଝାଉଁଳା ପଦ ଆଜି ପଡ଼ି ତୋ ସପନେ ଖୋଜେ, ତୋ ଆଶିଷର ଝରା ଫୁଲେ, ତୋ ଆଶିଷର ଝରା ଫୁଲେ, ରାତି ମୋ ସଜାଇ ଦେଖେ। ସାଗର ତୋର ପୁଲକ, ଆକାଶ ତୋର ଆଲୋକ, ଜହ୍ନରେ କବିତା ଲେଖି ରାତି ମୋ କବିତା ମୟୀ, ଦୁଃଖ ସୁଖର ଢେଉ ପାଦ ତାର ଯାଏ ଛୁଇଁ, ଜହ୍ନରେ କବିତା ଲେଖି ରାତି ମୋ କବିତା ମୟୀ, ଦୁଃଖ ସୁଖର ଢେଉ ପାଦ ତାର ଯାଏ ଛୁଇଁ, ମଧୁମତୀ ଝରଣା ମୋ, ମଧୁମତୀ ଝରଣା ମୋ, ଗାଏ ସୁମଧୁରେ ଦେଖ। ସାଗର ତୋର ପୁଲକ, ଆକାଶ ତୋର ଆଲୋକ, ମା ତୋର ହସରୁ ଝରେ, ମା ତୋର ହସରୁ ଝରେ, ମୋ ହୃଦୟ ସାରା ମହକ, ମୋ ହୃଦୟ ସାରା ମହକ, ମୋ ହୃଦୟ ସାରା ମହକ। ମା, ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍।
ଖୁବ ସୁନ୍ଦର ନିବେଦନ ଅପା, ଅଶେଷ ଅଶେଷ ଧନ୍ୟବାଦ ମା।
ମା, ମା। ଏଇ ଅଜ୍ଞାନ ତମସା ମଧ୍ୟରେ ଅଚେତନାର ମର୍ତ୍ତ୍ୟଧାମେ ତୁମ ଜ୍ୟୋତି ଏଇ ଅନ୍ଧକୁ ବାଟ କଢାଉଛି ମା। ଭାଗ୍ୟ ଭବିଷ୍ୟତରୁ ଉର୍ଦ୍ଧ୍ୱରେ ରହି ନିଜକୁ ଖୋଲି ରଖିଛି ତୁମ ଆଶିଷ ପାଇବା ପାଇଁ। ନିରନ୍ତର ବିଚ୍ଛୁରିତ ତୁମ ଅପାର କରୁଣା, ଖାଲି ଟିକିଏ ନିଜକୁ ଖୋଲି ଧରି ତୁମକୁ ଧାରଣ କରିବାର ପ୍ରୟାସ, ତୁମର ହୋଇଯିବାର ଏବଂ ତୁମ ପରି ହୋଇଯିବାର ପ୍ରୟାସ। ନିଜ କାର୍ଯ୍ୟ ତୁମେ ନିଜେ କରିଥାଅ, ଆମେ ଖାଲି ମାଧ୍ୟମ ସାଜୁ ତୁମ କାର୍ଯ୍ୟରେ। ଏ ଦିବ୍ୟ ମୁହୂର୍ତ୍ତ ତୁମ ଅବଦାନ ଏବଂ ତୁମର ଅପାର କରୁଣାରୁ ଆମର ସୌଭାଗ୍ୟ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆଲୋଚକ ଭାବେ ପ୍ରିୟ ପୂଜ୍ୟ କପିଳାସ ଭାଇ। ଭାଇଙ୍କୁ ଅନୁରୋଧ କରିବା କାର୍ଯ୍ୟକ୍ରମକୁ ମା ଓ ପ୍ରଭୁଙ୍କର ଚରଣ କମଳରେ ନିବେଦନ କରି ଆଗେଇ ନେବେ। ଆଜି ଡିସ୍କସନ ହେବ section 2, basic requisites of the path, chapter 2, conditions of the yoga, page 43, Letters of Yoga, volume 2 ର। ମା ଭାଇ, ଆପଣ କାର୍ଯ୍ୟକ୍ରମକୁ ସ୍ୱାଗତ। ମା।
ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ଆମେ ଟିକେ ମାଙ୍କ ଉପରେ କନସେନ୍ଟ୍ରେଟ କରିକି ଆରମ୍ଭ କରିବା। ଓଭର। ଆଜି ଯେଉଁ ସବଟାଇଟଲଟିକୁ ଆମେ ଆଲୋଚନା କରିବା, ସେଇ ସବଟାଇଟଲଟି ହେଉଛି କଣ୍ଡିସନ୍ସ ଅଫ the ଯୋଗ। ଯୋଗର ଯୋଉ ସର୍ତ୍ତ ଗୁଡ଼ିକ ରହିଛି, ସେଇ ସମ୍ବନ୍ଧୀୟ ପତ୍ର ଗୁଡ଼ିକରେ ପ୍ରଭୁ କଣ ଲେଖିଛନ୍ତି ଆମେ ଦେଖିବା। ପ୍ରଥମ ପତ୍ରଟି ଏଇଭଳି: I have never said that this yoga was a safe one. ମୁଁ କେବେ ବି କହି ନାହିଁ ଆମର ଯୋଗଟି ନିରାପଦ ବୋଲି। No yoga is, କୌଣସି ଯୋଗ ନିରାପଦ ନୁହେଁ। Each has its dangers, as has every great attempt in human life. ସବୁ ଯୋଗର ନିଜ ନିଜର କେତେ ଗୁଡ଼ିଏ ବିପଦ ରହିଛି। ଯେମିତିକି ଆମେ ଯେତେ ମହାନ କାର୍ଯ୍ୟ କଲେ ମଧ୍ୟ ମନୁଷ୍ୟ ଜୀବନରେ ତାର ଅସୁବିଧା ଗୁଡ଼ିକ ରହିଛି। ଏଇ ଯୋଗରେ ମଧ୍ୟ ଇଏ ଏକ ମହାନ କାର୍ଯ୍ୟ, ଆଉ ଏଇ ଯୋଗରେ ମଧ୍ୟ ସେମିତି କେତେ ଗୁଡ଼ିଏ ବିପଦ ରହିଛି। But it can be carried through if one has a central sincerity. କିନ୍ତୁ ଏଇଟାକୁ ଜଣେ କାର୍ଯ୍ୟକାରୀ କରିପାରିବ, ଏଇ ଯୋଗକୁ ନେଇ ଆଗକୁ ବଢିପାରିବ, ଯଦି ଜଣଙ୍କ ଭିତରେ ଏକ କେନ୍ଦ୍ରୀୟ ନିଷ୍ଠାପରତା ବା ଆନ୍ତରିକତା ଥାଏ। ତା ମାନେ ତାର କେନ୍ଦ୍ରୀୟ ସତ୍ତାରେ ଯଦି ଜଣେ ବ୍ୟକ୍ତିର କେନ୍ଦ୍ରୀୟ ସତ୍ତାରେ ଆନ୍ତରିକତା ଥାଏ, ତାହେଲେ ଜଣେ ଏଇ ଯୋଗରେ ଆଗକୁ ଚାଲି ଯାଇପାରିବ। ଆଉ ମଧ୍ୟ ତାର ଥିବା ଦରକାର ଭଗବାନଙ୍କ ପ୍ରତି ବିଶ୍ୱସ୍ତ ହେଇକି ରହିବା। These are the two necessary conditions. ଏଇଟା ଦୁଇଟା ଗୁରୁତ୍ୱପୂର୍ଣ୍ଣ ଅତ୍ୟନ୍ତ ଆବଶ୍ୟକୀୟ ସର୍ତ୍ତ, ଯାହାକୁ ମାନି ଆମକୁ ଆଗକୁ ବଢିବାକୁ ପଡିବ ଯୋଗର ମାର୍ଗରେ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, the first conditions of this yoga are, ଏହି ଯୋଗ କରିବା ପାଇଁ ପ୍ରଥମ ସର୍ତ୍ତ ଗୁଡ଼ିକ, ପ୍ରାଥମିକ ସ୍ତରର ସର୍ତ୍ତାବଳୀ ଗୁଡ଼ିକ ହେଲା, ପ୍ରଥମ ହଉଛି a complete sincerity and surrender in the being. ଏକ ସମ୍ପୂର୍ଣ୍ଣ ନିଷ୍ଠାପରତା ଏବଂ ସମର୍ପଣ ବ୍ୟକ୍ତି ଭିତରେ ଥିବା ଆବଶ୍ୟକ। The divine life and the transformation of the lower human into the higher divine nature must be made the sole aim of all the life. ଦିବ୍ୟ ଜୀବନ ଏବଂ ମଣିଷର ନିମ୍ନ ପ୍ରକୃତିକୁ ରୂପାନ୍ତରିତ କରିବା ଦିବ୍ୟ ପ୍ରକୃତିରେ, ଏଇଟା ସର୍ବଦା ଜୀବନର ମୁଖ୍ୟ ଲକ୍ଷ୍ୟ ହେଇକି ରହିଥିବା ଆବଶ୍ୟକ। ନୋ ଆଟାଚମେଣ୍ଟ, କୌଣସି ପ୍ରକାର ଆସକ୍ତି ନାହିଁ। Desires or habits of the mind, heart, vital being or body. କୌଣସି ପ୍ରକାରର ଅଭ୍ୟାସ କିମ୍ବା କାମନା ବାସନା ମନ, ହୃଦୟ, ପ୍ରାଣ ସତ୍ତା କିମ୍ବା ଶରୀରର ନଥିବ। ସେଇଟା ଆମକୁ ଜାବୁଡି ଧରିକି ରହିନଥିବ। To which come in the way of this one aspiration and one object of the life. ମାନେ ଆମକୁ ଯୋଉ ପ୍ରକାର ଆସ୍ପୃହାର ରଖିବାର ଆବଶ୍ୟକତାଟି ହେଇଥାଏ, ଏଇ ଆସ୍ପୃହାକୁ ପ୍ରତିହତ କରିବା ପାଇଁ କୌଣସି ପ୍ରକାରର ଆସକ୍ତି, କୌଣସି ପ୍ରକାରର କାମନା ବାସନା, କୌଣସି ପ୍ରକାରର ଅଭ୍ୟାସ, ମନ ହଉ, ହୃଦୟ ହଉ, ପ୍ରାଣ ସତ୍ତା ହଉ କିମ୍ବା ଶରୀରର, ଆମକୁ ଜାବୁଡି ଧରିକି ରହିବା କଥା ନୁହେଁ। One must be ready to renounce all this completely as soon as the demand comes from above and from the divine Shakti. ଜଣେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇକି ରହିଥିବା କଥା ସେଇ ସବୁ ଜିନିଷକୁ ପରିତ୍ୟାଗ କରିବାକୁ ଯାହା ଉର୍ଦ୍ଧ୍ୱରୁ ନିର୍ଦ୍ଦେଶ ଆସିବ କିମ୍ବା ଯାହା ଦିବ୍ୟ ଶକ୍ତି ଆମକୁ ଜଣେଇବେ ପରିତ୍ୟାଗ କରିବା ପାଇଁ, ଆମକୁ ପ୍ରସ୍ତୁତ ହେଇକି ରହିଥିବାକୁ ପଡିବ। ଦ୍ୱିତୀୟରେ, a fundamental calm and peace and purity in the mind, vital being and all the nature. ଏକ ମୌଳିକ ଧୀର ସ୍ଥିରତା, ଶାନ୍ତି ଏବଂ ଶୁଦ୍ଧତା ଆମ ମନ, ପ୍ରାଣ ଓ ସମଗ୍ର ପ୍ରକୃତିରେ ରହିଥିବା ଆବଶ୍ୟକ। The hours of meditation should be devoted to the formation of these two conditions in you. ଏଇ ଦୁଇଟା ହଉଛି ସର୍ତ୍ତାବଳୀ। ଆଉ ଯୋଉ ସମୟ ଆମେ ଧ୍ୟାନ କରିବାରେ ଦେବା, ସେଇଟା ଏଇ ଦୁଇଟି ସର୍ତ୍ତକୁ ଆଖି ଆଗରେ ରଖିକି ଆମକୁ ଦେବାକୁ ପଡିବ। ଆଉ ଆମ ଭିତରେ ଜାଗି ଉଠେଇବାକୁ ପଡିବ ଏକ ଆସ୍ପୃହା, ଆଉ ଆମେ ନିଜକୁ ଆତ୍ମନିରୀକ୍ଷଣ କରିକି ସେଇ ସବୁ ଜିନିଷକୁ ପରିତ୍ୟାଗ କରିବାକୁ ପଡିବ ଯାହା ଆମକୁ ଅସୁବିଧାରେ ପକାଏ, ଯାହା ଏକ ଗୋଳମାଳିଆ ଅବସ୍ଥା ଆଣିଦିଏ କିମ୍ବା ଯାହା ଅଶୁଦ୍ଧତାରେ ଆମକୁ ଭରେଇ ଦିଏ। Aspiration, if rightly done, quietly, earnestly and sincerely, brings the divine help from above to effect this object. ଯଦି ଜଣେ ଠିକ ଭାବରେ ଆସ୍ପୃହା କରେ, ଧୀର ସ୍ଥିର ସମାହିତ ଅବସ୍ଥାରେ, ଅତ୍ୟନ୍ତ ନିଷ୍ଠାପରତାର ସହକାରେ, ସିଏ ଭଗବାନଙ୍କର ସାହାଯ୍ୟ ଡାକି ଆଣେ ଉର୍ଦ୍ଧ୍ୱରୁ ଏଇ ଲକ୍ଷ୍ୟକୁ ହାସଲ କରିବା ପାଇଁ। As to the hours devoted to work, needs, family, etc., they can be made an aid only on the following conditions. ବାକି ଯୋଉ ସମୟ ତକ ଆମେ ଦେଇଥାଉ ଅନ୍ୟାନ୍ୟ କାର୍ଯ୍ୟ ପାଇଁ, ଅନ୍ୟାନ୍ୟ ଆବଶ୍ୟକତାକୁ ପୂରଣ କରିବା ପାଇଁ, ଆମର ପରିବାର ପାଇଁ, ଆଉ ଏଇଭଳିଆ ଅନ୍ୟାନ୍ୟ କାର୍ଯ୍ୟ ପାଇଁ, ସେଗୁଡ଼ିକ ଆମକୁ ସାହାଯ୍ୟ କରିପାରିବ ଯଦି ଆମେ ନିମ୍ନଲିଖିତ ସର୍ତ୍ତ ଗୁଡ଼ିକ ପାଳନ କରୁ। ସିଏ ଆମକୁ ସାହାଯ୍ୟକାରୀ ହବ ଆମର ଲକ୍ଷ୍ୟ ହାସଲ ନିମନ୍ତେ। କୋଉ ସର୍ତ୍ତ ଗୁଡ଼ିକ? To regard all these things as not belonging to yourself, your inner being, but as things external, work to be done so long as it remains on your shoulders to the best of your ability without desire or attachment of any kind. ସମସ୍ତ କାର୍ଯ୍ୟ ଆମକୁ କରିବାକୁ ପଡିବ, ଯାହା ଆମକୁ ବୋଝ ଭାବରେ ଆମ ଉପରେ ଲଦି ଦିଆହେଇଛି, କୌଣସି ଜିନିଷରେ ଆସକ୍ତ ନ ହେଇକି ଆଉ କୌଣସି ପ୍ରକାରର ନିଜ ଭିତରେ ବାସନା ନ ରଖିକି। ଆଉ ଏଇ ସବୁ ଜିନିଷ ମୋର ନୁହେଁ, କିନ୍ତୁ ମତେ ସେଇ କାର୍ଯ୍ୟ ଗୁଡିକ କରିବା ପାଇଁ ଦିଆ ହେଇଛି। ସେଥିପାଇଁ ବିଲକୁଲ ବି ଆସକ୍ତ ନ ହେଇକି ଆମକୁ ସେଇ କାର୍ଯ୍ୟ ତୁଲେଇବାକୁ ପଡିବ। ଦ୍ୱିତୀୟତଃ, to do all work as a sacrifice without any egoistic motive. ସବୁ କାର୍ଯ୍ୟକୁ ଏଭଳି ଭାବରେ କରିବା ଯେମିତି ଆମେ ସେଗୁଡ଼ିକ ଭଗବାନଙ୍କ ପାଖରେ ନିବେଦନ କରିପାରିବା ଆଉ କୌଣସି ପ୍ରକାରର ଏକ ଅହଂସ୍ତରୀୟ କାର୍ଯ୍ୟ ହେଇକି ସେଗୁଡାକ ଯେମିତି ଆମର ହେଇକି ରହିବ ନାହିଁ। କୌଣସି ପ୍ରକାରର କିଛି ପାଇବା ପାଇଁ, କିଛି ହାସଲ କରିବା ପାଇଁ, ଆମର ଅହଂକୁ ସାଟିସ୍ଫାଏ କରିବା ପାଇଁ ସେ କାର୍ଯ୍ୟ ଗୁଡ଼ିକ ଯେମିତି ଆମେ ନ କରୁ। ତୃତୀୟତଃ, to establish and deepen the inner calm and quiet. ଆମ ଭିତରେ ଯୋଉ ଧୀର ସ୍ଥିରତା ଅଛି, ସେଇଟା ଯେମିତି ଆମର ଗଭୀର ଭିତରକୁ ପ୍ରବେଶ କରିପାରିବ, ଆମେ ତାକୁ ଦେଖିବା ଆବଶ୍ୟକ। If that is done, ଯଦି ସେଇଟା କରାଯାଇ ପାରିଲା, all these things will be felt more and more as external. ଯେତେବେଳେ ଆମେ ସେଇଟା କରିପାରିବା, ଆମ ଭିତରର ସତ୍ତାଟି ଶାନ୍ତ ସମାହିତ ଅବସ୍ଥାକୁ ଆସିଯିବ, ସେତେବେଳେ ଆମେ ଅନୁଭବ କରିପାରିବା ଯେ ଏଇ ସବୁ ଜିନିଷ ଗୁଡ଼ିକ ଯାହା ଘଟୁଛି, ଯାହା ଆମକୁ କରିବାକୁ ପଡୁଛି, ସେଇ ସବୁ ବାହ୍ୟ କାର୍ଯ୍ୟ, ଅଧିକରୁ ଅଧିକ ବାହାରର କାର୍ଯ୍ୟ ଭଳିଆ ଆମକୁ ମନେ ହେବ। And falling off of desire and attachment will become possible. ଆଉ ତା ସହିତ ଯୋଉ ଆମର ରହିଥାଏ ଆସକ୍ତି କିମ୍ବା ତା ସହିତ ଆମର କାମନା ବାସନା ଯୋଉ ଲାଗିକି ରହିଥାଏ, ତା ସହିତ ଯୋଡି ହେଇକି ରହିଥାଏ, ସେଇଗୁଡ଼ିକ ମଧ୍ୟ ୟା ଫଳରେ ଧୀରେ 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 ଆମ ଭିତରୁ ଚାଲିଯିବ। For getting rid of passion, the same condition. ସେମିତି ଆମ ଭିତରୁ ସମସ୍ତ ପ୍ରକାରର ଏଇ ପାସନକୁ ଆମେ ଦୂର କରିଦେଇ ପାରିବା ସେଇ ଏକା ପ୍ରକାର ସର୍ତ୍ତକୁ ପାଳନ କରି। If you separate yourself from these movements and establish calm and peace inside, the passions may still rise on the surface. ଆମେ ଯଦି ଏଇ ସବୁ ପ୍ରକାର ଗତିବୃତ୍ତିକୁ ଆମ ନିଜ ଠାରୁ ଅଲଗା କରିଦେଇ ପାରିବା ଆଉ ଆମ ଭିତରେ ଏକ ଧୀର ସ୍ଥିର ଆଉ ଶାନ୍ତ ଭାବ ପ୍ରତିଷ୍ଠିତ କରିପାରିବା, ତାହେଲେ ଆମ ଭିତରୁ ସମସ୍ତ ପ୍ରକାରର ଏଇ ପାସନ ଚାଲି ଯାଇପାରିବ। କିନ୍ତୁ ତଥାପି ଏହା ଆମର ବାହ୍ୟ ସତ୍ତା ମଧ୍ୟକୁ ଆସିଯାଇପାରେ। But they will be felt to be external movements and you can deal with them or call down the divine aid to get rid of them. କିନ୍ତୁ ସେଇଗୁଡ଼ିକ ଆମର ବାହ୍ୟ ଗତିବୃତ୍ତି ବୋଲିକି ଆମର ମନେ ହେବ ଆଉ ସେଗୁଡ଼ିକୁ ସହଜରେ ଆମେ ତା ସହିତ ଡିଲ୍ କରିପାରିବା। ଆବଶ୍ୟକ ସ୍ଥଳେ ଆମେ ଭଗବାନଙ୍କର ସାହାଯ୍ୟ ନେଇ ସେଥିରୁ ମୁକ୍ତ ହେଇପାରିବା। So long as the mind does not fall quiet, it is not possible to deal finally with the vital being from which these forces rise. ଯେପର୍ଯ୍ୟନ୍ତ ମନ ସ୍ଥିର ନ ହେଇଛି, ଏଇଟା କଦାପି ସମ୍ଭବ ନୁହେଁ ଯେ ଆମେ ଆମର ପ୍ରାଣ ସତ୍ତାକୁ ଠିକ ବାଟକୁ ଆଣିପାରିବା। ତାର ପରବର୍ତ୍ତୀ ପତ୍ରରେ ପୁଣି କୁହାହଉଛି, the way to realize is through a quiet mind and a vital free from desires. ଉପଲବ୍ଧି ପାଇଁ ସବୁଠାରୁ ବେଶୀ ଆବଶ୍ୟକ ହଉଛି ଏକ ସ୍ଥିର ମନ ଆଉ ଏଭଳି ଏକ ପ୍ରାଣସତ୍ତା ଯାହା କାମନା ବାସନାରୁ ମୁକ୍ତ ହେଇଥିବ। To reject the desires and demands of the vital and to quiet the excessive activity of the mind so that a true consciousness and spiritual perception and knowledge may take the place of the mind's activity are the requisite conditions of the yoga. ଯେତେବେଳେ ମନକୁ ମନର ସମସ୍ତ ଗତିବୃତ୍ତିକୁ ଆମେ ସ୍ଥିର କରିଦେଇ ପାରିବା, ଏକ ପ୍ରକୃତ ଚେତନା, ଏକ ଆଧ୍ୟାତ୍ମିକ ସ୍ତରର ସଚେତନତା ବା ଜ୍ଞାନ ତାର ସ୍ଥାନ ଗ୍ରହଣ କରିବାକୁ ଆରମ୍ଭ କରିବ। ମନର ଯୋଉ ଗତିବୃତ୍ତି ଗୁଡ଼ିକ ଥିଲା, ତାର ସ୍ଥାନ ନେବାକୁ ସେ ଆରମ୍ଭ କରିବ। ଆଉ ଏଇଟା ହଉଛି ଯୋଗ ସାଧନା କରିବାର ସବୁଠୁ ଆବଶ୍ୟକୀୟ ସର୍ତ୍ତ। ତାପରେ ପ୍ରଭୁ କହୁଛନ୍ତି, ଆହୁରି ଅନ୍ୟ ପଦ୍ଧତି ଗୁଡ଼ିକ ଅଛି। ପ୍ରଥମ ଗୋଟିଏ କାମ କରାଯାଇପାରେ, to concentrate in the heart and aspire. ଆମର ହୃଦୟ କେନ୍ଦ୍ରରେ ଆମେ ଏକାଗ୍ର ହବା ଆଉ ଆସ୍ପୃହା କରିବା। ତା ପରବର୍ତ୍ତୀ ପଦ୍ଧତି ହେଲା to call to the Divine Mother to enter there and purify the mind and vital and unveil the psychic being, so that her constant guidance and presence in it may be felt. ଓହ୍ଲେଇ ଆସିବା ପାଇଁ ଆମେ ପ୍ରାର୍ଥନା କରିପାରିବା, ଯେମିତିକି ସିଏ ଆମର ମନକୁ, ଆମର ଚୈତ୍ୟ ପୁରୁଷ ଯୋଉ ପର୍ଦ୍ଦା ଆଢୁଆଳରେ ରହିଛି, ତାକୁ ସମ୍ମୁଖକୁ ନେଇ ଆସିପାରିବେ ଆଉ ତା ମଧ୍ୟ ଦେଇକି ତାଙ୍କର ଉପସ୍ଥିତିକୁ ଆମ ସମ୍ମୁଖରେ ରଖିପାରିବେ ଆଉ ଆମେ ତାକୁ ଅନୁଭବ
ଭାଇ, କ୍ଷମା କରିବେ ଭାଇ, କିଛି ଶୁଭା ଯାଉନି ଭାଇ। ଭାଇ କପିଳାସ ଭାଇ।
ଆଜ୍ଞା, ଭାଇ କଟି ଯାଇଛନ୍ତି ବୋଧେ ଅପା।
କଟି ଯାଇଛନ୍ତି, ହଁ, ଭାଇ କଟି ଯାଇଛନ୍ତି। ହଁ, ଟିକେ ୱେଟ୍ କରିବା। କୌଣସି ଗୋଟେ ଟେକ୍ନିକାଲ ଇସ୍ୟୁସ୍ ରହୁଛି, ନେଟୱାର୍କ ପ୍ରୋବ୍ଲେମ ରହୁଛି, ସେଥିପାଇଁ କି ଭାଇଙ୍କର ଭଏସ ଟା ମଧ୍ୟ ମଝିରେ ମଝିରେ କ୍ଲିୟର ଆସୁନି। ଟିକେ ମାଙ୍କୁ ସ୍ମରଣ କରି। ମା, ମା, ମା। ମା। ଭାଇଙ୍କୁ ଟିକେ କଲ୍ କରିବା କି ଅପା?
ହଁ ଅପା, କରୁଛି ଆଜ୍ଞା।
The way to realize is through a quiet mind and a vital free from desires. ଭଗବତ ଉପଲବ୍ଧି ପାଇଁ ଯୋଉ ମାର୍ଗଟି ଉଦ୍ଦିଷ୍ଟ ଆମମାନଙ୍କ ପାଇଁ, ସେଇଟା ହଉଛି ଏକ ସ୍ଥିର ମନ ଆଉ ପ୍ରାଣ, ଯାହା ବାସନା ରହିତ ହେଇଥିବ। ପ୍ରାଣ ବାସନା ରହିତ ହେଇଥିବ, ମନ ସ୍ଥିର ହେଇଥିବ, ତାହେଲେ ଯାଇକି ଭଗବତ ଉପଲବ୍ଧିରେ ତାହା ଆମକୁ ସାହାଯ୍ୟ କରିପାରିବ। ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ ସମସ୍ତ ପ୍ରକାର କାମନା ବାସନା ଆଉ ଦାବି ଆମର ପ୍ରାଣ ସତ୍ତାର, ଆଉ ମନର ସମସ୍ତ ପ୍ରକାରର ଗତିବୃତ୍ତିକୁ ଶାନ୍ତ କରିବାକୁ ପଡିବ, ଯେମିତିକି ପ୍ରକୃତ ଚେତନା ଆଉ ପ୍ରକୃତ ଜ୍ଞାନ ସେଇ ଯୋଉ ମନର ଗତିବୃତ୍ତିର ସ୍ଥାନ ନେଇପାରିବ। ଏଇଟା ହଉଛି ଆବଶ୍ୟକୀୟ ସର୍ତ୍ତ ଏଇ ଯୋଗରେ ଆଗକୁ ବଢିବା ପାଇଁ। ୟା ଛଡା ମଧ୍ୟ ଆହୁରି କେତେ ଗୁଡ଼ିଏ ପଦ୍ଧତି ଅନୁସରଣ କରାଯାଇପାରେ। ପ୍ରଥମଟି ହଉଛି ଆମକୁ ଆମର ହୃଦୟର କେନ୍ଦ୍ରରେ ଏକାଗ୍ର ହେବାକୁ ପଡିବ ଆଉ ଆସ୍ପୃହା କରିବାକୁ ପଡିବ।
ଦ୍ୱିତୀୟରେ, ମାଙ୍କୁ ଆମକୁ ଡାକିବାକୁ ପଡିବ, ଯେମିତିକି ସେ ଆମ ଭିତରେ ପ୍ରବେଶ କରିକି ଆମକୁ ଶୁଦ୍ଧ କରିବେ, ଆମର ମନ ପ୍ରାଣ ସମସ୍ତକୁ ଶୁଦ୍ଧ କରି ଆମର ଚୈତ୍ୟ ପୁରୁଷକୁ ପର୍ଦ୍ଦା ଆଢୁଆଳରୁ ସାମ୍ନାକୁ ନେଇ ଆସିବେ, ଯେମିତିକି ଆମର ଚୈତ୍ୟ ପୁରୁଷ ମଧ୍ୟ ଦେଇ ଆମେ ମାଙ୍କର ଉପସ୍ଥିତି, ମାଙ୍କର ସାହାଯ୍ୟ ସଦାବେଳେ ପାଇପାରିବା। ତା ପରବର୍ତ୍ତୀ କାର୍ଯ୍ୟ ହେଉଛି, ଆମେ ଆମକୁ ଏକାଗ୍ର ହେବାକୁ ପଡିବ ଏକ ସ୍ଥିର ମନ ଦ୍ୱାରା, ଆଉ ନିଜକୁ ଖୋଲି ଧରିବାକୁ ପଡିବ ସେଇ ଦିବ୍ୟ ଶକ୍ତି ଆଉ ଆଲୋକ ଆଡ଼କୁ, ଆଉ ସେମାନଙ୍କୁ କହିବାକୁ ପଡିବ, ସେମାନଙ୍କୁ ଅନୁମତି ପ୍ରଦାନ କରିବାକୁ ପଡିବ, ଯେମିତିକି ସେମାନେ ଆମ ମନ ପ୍ରାଣ ଶରୀର ଭିତରକୁ ଓହ୍ଲେଇ ଆସିବେ। ଆମେ ଉଭୟଙ୍କୁ ଡାକ ପକେଇ ପାରୁ ଏକା ସାଙ୍ଗରେ ଆମ ଭିତରକୁ ଓହ୍ଲେଇ ଆସିବେ ବୋଲି, କିମ୍ବା ଗୋଟିଏ ପରେ ଆଉ ଗୋଟିଏକୁ ଆମେ ଡାକ ପକେଇ ପାରୁ ଆମ ଭିତରକୁ ଓହ୍ଲେଇ ଆସିବେ। ଆଉ ଏହା ନିର୍ଭର କରେ ଆମର ସାମର୍ଥ୍ୟ ଉପରେ କିମ୍ବା କୌଣସି ସାଧକଙ୍କର ସାମର୍ଥ୍ୟ ଉପରେ। ତାପରେ ପ୍ରଭୁ କହୁଛନ୍ତି, "Yoga must be done not for oneself or what one can get, but for the sake of the divine and to be united with the divine." ଯୋଗ ଆମେ କରିବା ନାହିଁ ଆମେ ସେଥିରୁ କଣ ପାଇବା ବୋଲି କିମ୍ବା ସେଥିରୁ କୋଉ ପ୍ରକାର ଜିନିଷ ଆମେ ପାଇପାରିବା ବୋଲି। ଯୋଗ କେବଳ ଭଗବାନଙ୍କ ନିମନ୍ତେ କରିବା ଆଉ ତାଙ୍କ ସହିତ ଏକତ୍ୱ ପ୍ରାପ୍ତି ନିମନ୍ତେ କରିବା। ବହୁତ ଜଣ ଯୋଗ କରିବାକୁ ଚାହାନ୍ତି, ତାଙ୍କର ନିଜର କିଛି ଇଚ୍ଛା ଥାଏ, ନିଜର କିଛି କାମନା ଥାଏ, ସେଇ କାମନାକୁ ପୂରଣ କରିବା ପାଇଁ। ନା, ଆମେ ଯୋଗ ଭଗବାନଙ୍କ ପାଇଁ କରିବା। ଭଗବାନ ପୃଥିବୀ ପୃଷ୍ଠରେ ତାଙ୍କର କାର୍ଯ୍ୟ ସିଧାସଳଖ କରିବା ପାଇଁ ଚାହୁଁଛନ୍ତି। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ମତେ ଏକ ଯନ୍ତ୍ର ରୂପେ ତୁମେ ଗଢି ତୋଳ, ଯେମିତି କି ମୋ ମଧ୍ୟ ଦେଇକି ତୁମେ ସିଧାସଳଖ ପୃଥିବୀ ପୃଷ୍ଠରେ କ୍ରିୟା କରିପାରିବ। ତା ମାନେ ଆମ ସାଧନାଟି ଭଗବାନଙ୍କ ନିମନ୍ତେ ହିଁ ଉଦ୍ଦିଷ୍ଟ। If you can do any of these things, ଜଣେ ସାଧକ ଯଦି ଏଇ ଭିତରୁ ଯାହା ଉଲ୍ଲେଖ କରାଗଲା ତା ଭିତରୁ କୌଣସି ଗୋଟେ ବି କରିପାରିଲା ଠିକ ମନୋବୃତ୍ତି ନେଇକି, ତାହେଲେ ତାକୁ ଯୋଗ କରିବାକୁ ଦିଆଯାଉ। ଯଦି ସେ କରିପାରୁନାହିଁ, ଏସବୁକୁ କରିବାର କିଛି ଆବଶ୍ୟକ ନାହିଁ, ଏସବୁ ଆଲୋଚନା କରିବାର ବି କିଛି ଆବଶ୍ୟକ ନାହିଁ। There is no use in doing it. ତାକୁ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କରିପାରିବେ, ଆଉ ସେ କିଛି କରିପାରିବାର ସାମର୍ଥ୍ୟ ରଖିଥିଲେ ତାକୁ ଆଗକୁ ବଢିବାକୁ ଆମେ ଦେବା କଥା। ୟା ସହିତ ଆମର ଚାପ୍ଟର 2 ଟି ସରିଗଲା। ଆମେ ଚାପ୍ଟର 3 ମଧ୍ୟ ଦେଇକି ପ୍ୟୁରିଟି ଭିତରେ ପ୍ରବେଶ କରିବା। ଶୁଦ୍ଧତା ଇଏ ଅତ୍ୟାବଶ୍ୟକ ଏକ ଜିନିଷ। ସାଧନାରେ ଅଗ୍ରଗତି କରିବାକୁ ହେଲେ ଆମ ଭିତରେ ଶୁଦ୍ଧତାର ଆବଶ୍ୟକତା ରହିଛି। ଆମର ଯୋଉ ପ୍ରକୃତି ରହିଛି ମନ ପ୍ରାଣ ଶରୀରର, ସେଇ ପ୍ରକୃତି ଗୁଡ଼ିକର ଶୁଦ୍ଧିକରଣ ହେବା ଆବଶ୍ୟକ। ପ୍ୟୁରିଫିକେସନ ଅଫ the nature, ଆମର ପ୍ରକୃତିର ଶୁଦ୍ଧିକରଣ, ଇଏ ହଉଛି ଫାର୍ଷ୍ଟ ସବଟାଇଟଲ ଅଣ୍ଡର ପ୍ୟୁରିଟି। ଏଥିରେ ପ୍ରଭୁ କଣ କହିଛନ୍ତି ଆମେ ଦେଖିବା। A certain amount of purification is necessary before there can be any realization of the divine, and that is what has been going on in you. କୌଣସି ଏକ ପ୍ରକାରର ଶୁଦ୍ଧିକରଣର ଆବଶ୍ୟକତା ରହିଛି ଜଣେ ଭଗବତ ଉପଲବ୍ଧି କରିବାର ପୂର୍ବରୁ, ଆଉ ସେଇ ଜିନିଷଟି ହିଁ ତୁମ ଭିତରେ ସଂଗଠିତ ହଉଛି ବୋଲିକି ପ୍ରଭୁ ପତ୍ର ପ୍ରେରଣ କରିଥିବା ସାଧକଙ୍କୁ ସୂଚନା ପ୍ରଦାନ କରୁଛନ୍ତି। It is after all not a very long time since the real purification began. ବହୁତ ଦିନ ଧରେ, ବହୁତ ଦିନ ହେଇନାହିଁ ତୁମ ଭିତରେ ଏଇ ଯୋଉ ଶୁଦ୍ଧିକରଣର କାର୍ଯ୍ୟ ଆରମ୍ଭ ହେଇଛି। ଅଳ୍ପ ଦିନ ହବ ତାମାନେ ଶୁଦ୍ଧିକରଣର କାର୍ଯ୍ୟ ତୁମ ଭିତରେ ଆରମ୍ଭ ହେଇଛି। And it is never an easy work. ଆଉ ଏଇଟା ବିଲକୁଲ ବି ଏକ ସହଜ କାର୍ଯ୍ୟ ନୁହେଁ। So the impatience may be natural, but it is not exactly reasonable. ଯେହେତୁ ଇଏ ବିଲକୁଲ ବି ସହଜ ଏକ କାର୍ଯ୍ୟ ନୁହେଁ, ତୁମେ ଅଧୈର୍ଯ୍ୟ ହେବା କଥା ନୁହେଁ, କିନ୍ତୁ ତୁମେ ଧୈର୍ଯ୍ୟ ହରେଇ ବସିବାଟା ସ୍ୱାଭାବିକ କଥା, କିନ୍ତୁ ଏଥିରେ କୌଣସି ପ୍ରକାରର ଯୁକ୍ତିଯୁକ୍ତତା ନାହିଁ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ ଶୁଦ୍ଧିକରଣ ବିଷୟରେ କହିବାକୁ ଯାଇ କହୁଛନ୍ତି, ଶୁଦ୍ଧିକରଣଟା କଣ ନା rejecting from one's nature all that is egoistic or of the nature of rajasic desire. ଆମେ ଜାଣିଛୁ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଦୁଇଟି ଜିନିଷକୁ ଆମ ଭିତରୁ ବିତାଡ଼ିତ କରିବାକୁ ପଡିବ। ଗୋଟେ ହଉଛି ଆମ ଭିତରେ ଥିବା ଅହଂ, ଆଉ ଗୋଟେ ହଉଛି ଆମ ଭିତରେ ଥିବା କାମନା ବାସନା। ୟାକୁ ଯଦି ଆମେ ଆମ ଭିତରୁ, ଆମର ପ୍ରକୃତି ମଧ୍ୟରୁ ଦୂରେଇ ଦେଇ ପାରିଲେ, ଆମେ ଭଗବତ ଉପଲବ୍ଧି ପାଇଁ ପ୍ରସ୍ତୁତ ହେଇଯାଇଛୁ ବୋଲି କୁହାଯିବ। କିନ୍ତୁ ଇଏ ବିଲକୁଲ ବି ଏକ ସହଜ ସାଧ୍ୟ କାର୍ଯ୍ୟ ବିଲକୁଲ ବି ନୁହେଁ। ଆଉ ଏଇଟାକୁ ହିଁ କୁହାହଉଛି, ପ୍ରକୃତି ଭିତରୁ ଆମର ଅହଙ୍କାରୀ ମନୋଭାବକୁ ବାହାର କରିବା ଆଉ ରାଜସିକ ସ୍ତରର ରାଜସିକ ପ୍ରକୃତି ଭିତରୁ ବାସନା, କାମନା ବାସନାକୁ ତଡ଼ିବାଟା ହିଁ ହଉଛି, ଏଇ କାର୍ଯ୍ୟଟିକୁ କୁହାଯାଏ ଶୁଦ୍ଧିକରଣ। ଶୁଦ୍ଧ ହବା ମାନେ ହଉଛି ନିଜ ଭିତରୁ ଅହଂ ଆଉ କାମନା ବାସନାକୁ ବିତାଡ଼ିତ କରିବା। Aspiration for peace and calm and perfect equality. ତା ସହିତ ମଧ୍ୟ, ଏଇ ଶୁଦ୍ଧିକରଣ ସହିତ ମଧ୍ୟ ଆମକୁ ଆସ୍ପୃହା କରିବାକୁ ପଡିବ, ଯେମିତି ଶାନ୍ତି, ସ୍ଥିରତା ଏବଂ ଏକ ପୂର୍ଣ୍ଣ ସମତା ଆମ ଭିତରେ ପ୍ରତିଷ୍ଠିତ ହେଇପାରିବ। Purification and a basis of calm are the first necessary steps in the spiritual life. ଆଧ୍ୟାତ୍ମିକ ଜୀବନରେ ସବୁଠାରୁ ଆବଶ୍ୟକୀୟ ଯୋଉ ପଦକ୍ଷେପ ଗୁଡିକ ନେବା ଦରକାର, ସେଇଟା ହଉଛି, ପ୍ରଥମ ହଉଛି ଶୁଦ୍ଧିକରଣ, ଆଉ ଦ୍ୱିତୀୟରେ ହଉଛି ଆମ ଭିତରେ ପ୍ରତିଷ୍ଠିତ କରିବାକୁ ପଡିବ ସ୍ଥିରତା, ଯୋଉ ସ୍ଥିରତା ଆଉ ଶୁଦ୍ଧିକରଣ ମାଧ୍ୟମ ଦେଇକି ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, the aspiration must be for entire purification. ଆମ ଭିତରେ ଯୋଉ ଆସ୍ପୃହାଟି ରହିବ, ପ୍ୟୁରିଫିକେସନ କୁ ଛାଡ଼ିଦେଲେ, ସେଇ ଆସ୍ପୃହାଟି ଆମର ସାମଗ୍ରିକ ଶୁଦ୍ଧିକରଣ ନିମନ୍ତେ ଉଦ୍ଦିଷ୍ଟ ହେଇଥିବା ଦରକାର। ଆଉ ବେଶିକି କୋଉଥିପାଇଁ ଆବଶ୍ୟକ ନା purification from sex, so that no sex imaginations may enter and the sex impulse may cease. ଗୋଟିଏ ପ୍ରକାରର ଶୁଦ୍ଧିକରଣ ଆମ ଭିତରେ ଯୋଉଟାର ଶୁଦ୍ଧିକରଣଟାକୁ ଆଉ ଟିକେ ଇଲାବୋରେଟ କରିକି ପ୍ରଭୁ କହୁଛନ୍ତି ଯେ କୌଣସି ପ୍ରକାରରେ ଆମ ଭିତରେ କାମ ବାସନା ରହିବା କଥା ନୁହେଁ। ଏଇଥିରୁ ଆମକୁ ଶୁଦ୍ଧ ହେବାକୁ ପଡିବ। କାମ ବାସନାକୁ ଚରିତାର୍ଥ କରିବା ପାଇଁ ଆମେ ଅନେକ ପ୍ରକାରର କଳ୍ପନା ଜଳ୍ପନା କରିଥାଉ, ଆଉ ସେଇ କଳ୍ପନା ଜଳ୍ପନା ଯେମିତି ଆମ ଭିତରେ ସ୍ଥାନ ନ ପାଏ। କାମ ବାସନାକୁ ନେଇକି ଆମେ ଅନେକ ପ୍ରକାର କଳ୍ପନା କରିଥାଉ, ଇମାଜିନେସନରେ ସେ ସବୁ ଜିନିଷ ଆମେ କରିଥାଉ, ସେଥିରୁ ଆମକୁ ମୁକ୍ତ ହେବାକୁ ପଡିବ। କୌଣସି ପ୍ରକାରର କାମୋଦ୍ଦୀପକ ଆମ ଭିତରେ ଆବେଗ ରହିବ ନାହିଁ, ସେ ସବୁ ଆମ ଭିତରେ ବନ୍ଦ ହେଇଯିବା। କାମ ସମ୍ପର୍କୀୟ ଯାହା ବି ଆମ ଭିତରେ କିଛି ଥାଏ, ସେଇ ସବୁ ଜିନିଷ ଆମ ଭିତରୁ ଚାଲିଯିବା ଦରକାର। Purification from desire and demands. ସମସ୍ତ ପ୍ରକାରର ଦାବି, ସମସ୍ତ ପ୍ରକାର କାମନା ବାସନାର ମଧ୍ୟ ଶୁଦ୍ଧିକରଣ ହେବା ଆବଶ୍ୟକ। ପ୍ୟୁରିଫିକେସନ ଫ୍ରମ ଡିପ୍ରେସନ, ଆମେ କେବେ ବି ବିଷାଦଗ୍ରସ୍ତ ଅବସ୍ଥାକୁ ଯିବା ନାହିଁ, ୟାର ଶୁଦ୍ଧିକରଣ ଆବଶ୍ୟକ, which is the result of disappointed desires. ଆଉ ଆମ ଭିତରଟା ଏକ ବିଷାଦଗ୍ରସ୍ତ ଅବସ୍ଥାକୁ ଯାଏ କେତେବେଳେ ନା ଯେତେବେଳେ ଆମେ ଆମର କାମନା ବାସନାକୁ ଚରିତାର୍ଥ କରି ନପାରୁ, ସେତେବେଳେ ଆମ ଭିତରକୁ ଏଇ ବିଷାଦଗ୍ରସ୍ତତା ଆସିଥାଏ। It is the most important for you. ଏଇଟା ତୁମ ପାଇଁ ସବୁଠୁ ବେଶୀ ଆବଶ୍ୟକ। ତାହେଲେ ଆଉ ଉପରେ ଆମେ ତା ଉପରେ ଯୋଉ ପତ୍ରଟିକୁ ଆମେ ଆଲୋଚନା କରିଥିଲେ, ସେଥିରେ କୁହାଯାଉଛି ଯେ ଆମକୁ ଆମର ଅହଂ ଆଉ ଆମର କାମନା ବାସନା ରୁ ମୁକ୍ତ ହେବାକୁ ପଡିବ। ଏଇଟା ହଉଛି ହିଁ ଶୁଦ୍ଧିକରଣ। ତା ସହିତ ଆମ ଭିତରେ ରହିଥିବା କଥା ଏକ ଆସ୍ପୃହା, ଯାହା ଆମ ଭିତରେ ଶାନ୍ତି ଆଉ ସ୍ଥିର ଦେଇକି ଆମେ ପୂର୍ଣ୍ଣ ସମତାକୁ ହାସଲ କରିପାରିବା। ତାପରେ କହୁଛନ୍ତି, ଆମ ଭିତରେ ସାମଗ୍ରିକ ଭାବରେ ଏକ ଶୁଦ୍ଧିକରଣର ଆବଶ୍ୟକତା ରହିଛି। ତିନୋଟି ଜିନିଷକୁ ବେଶୀ ଗୁରୁତ୍ୱ ଦେଇକି କହୁଛନ୍ତି। କାମ ବାସନାର କୌଣସି ଚିହ୍ନବର୍ଣ୍ଣ ବି ଆମ ଭିତରେ ରହିବା କଥା ନୁହେଁ। ତା ବାଦେ ଆମ ଭିତରେ କୌଣସି ପ୍ରକାରର କାମନା ବାସନା ରହିବା କଥା ନୁହେଁ। ତାପରେ କୁହାଯାଉଛି, କାମନା ବାସନା ପରିପୂରଣ ନହେଲେ ଯୋଉ ବିଷାଦଗ୍ରସ୍ତ ଅବସ୍ଥାକୁ ଆମେ ଚାଲିଯାଉ, ସେଇଥିରୁ ମଧ୍ୟ ଆମେ ମୁକ୍ତ ରହିବା ଦରକାର। ଏଇ ତିନୋଟି ଜିନିଷକୁ ଗୁରୁତ୍ୱର ସହ ବିଚାର କରିକି ଆମେ ସାଧନାରେ ଆଗକୁ ଯାଇପାରିବା। Particularly, what you must aspire for is peace in all the beings. ନିହାତି ଭାବେ ତୁମକୁ ଆସ୍ପୃହା କରିବାକୁ ପଡିବ ଯେମିତିକି ତୁମର ସମଗ୍ର ସତ୍ତାରେ ଶାନ୍ତି ବିରାଜମାନ କରିବ ଆଉ କମ୍ପ୍ଲିଟ ଇକ୍ୱାନିମିଟି, ସମତା। ତା ଛଡା ଆମ ଭିତରେ ରହିବ ଏକ ସମତାର ଭାବ, ସମଗ୍ର ସତ୍ତାରେ ରହିବ ଏକ ସମତାର ଭାବ। ତାକୁ ଇଂରାଜୀରେ କୁହାଯାଏ ଷ୍ଟେଟ ଅଫ ଇକ୍ୱାନିମିଟି। କୌଣସି ଜିନିଷରେ ବିଚଳିତ ହେବା ନାହିଁ, ସେଇଭଳି ଏକ ଅବସ୍ଥିତା, ଯାହାକୁ ଗୀତାରେ କୁହାଯାଇଛି ସ୍ଥିତପ୍ରଜ୍ଞ ବ୍ୟକ୍ତି। ଯିଏ କୌଣସି ପ୍ରକାରରେ ବି ଟିକେ ବି ହଲଚଲ ହବ ନାହିଁ, ମାନେ ବ୍ୟତିବ୍ୟସ୍ତ କୋଉଥିରେ ବି ହବ ନାହିଁ, ସେଇ ପ୍ରକାର ବ୍ୟକ୍ତିକୁ କୁହାଯାଏ ସ୍ଥିତପ୍ରଜ୍ଞ ବ୍ୟକ୍ତି, ଯାହାର ପ୍ରଜ୍ଞା ସ୍ଥିର ଅବସ୍ଥାରେ ରହିଥିବ। ସେଇ ଜିନିଷଟି ହଉଛି ସମଭାବାପନ୍ନ ହେଇକି ରହିଥିବ, ମାନେ ଅସୁବିଧା ଆସିଲେ ବି ସିଏ ଯେମିତି ଥିବ, ଖୁସି ଆସିଲେ ବି ତା ଜୀବନରେ ସେ ସେମିତି ହିଁ ଥିବ। ଏଇ ସମଭାବାପନ୍ନ ଅବସ୍ଥାଟି ଆମ ଭିତରେ ପ୍ରତିଷ୍ଠିତ ହେଇକି ରହିବା ଆବଶ୍ୟକ। The feeling that peace is not enough must go. ଆମ ଭିତରେ ଯଦି କୌଣସି ପ୍ରକାରର ଭାବନା ଅଛି ଯେ ଶାନ୍ତି ଯଥେଷ୍ଟ ନୁହେଁ, ସେଇ ଧାରଣା ବି ଆମ ଭିତରୁ ଚାଲିଯିବା ଦରକାର। Peace and purity and equanimity once established, all the rest must be Mother's free gift. ଶାନ୍ତି, ଶୁଦ୍ଧତା ଆଉ ଏଇ ସମଭାବାପନ୍ନ ଅବସ୍ଥା ଥରେ ଯଦି ଆମ ଭିତରେ ପ୍ରତିଷ୍ଠିତ ହେଇଗଲା, ଆଉ ବାକି ସବୁ ଜିନିଷ ମାଙ୍କର ଫ୍ରିରେ ଦିଆଯାଇଥିବା ଗିଫ୍ଟ ବୋଲିକି ଆମେ ମନେ କରିପାରିବା କଥା। Not a result of the demand from the being. ସେଗୁଡ଼ିକ ମା ଆମକୁ ଦେଇଛନ୍ତି। ୟା ଛଡା ଯଦି ଆମକୁ କିଛି ମିଳିଗଲା, ତାହେଲେ ସେଟା ମା ଆମକୁ ଫ୍ରିରେ ଦେଇଛନ୍ତି ବୋଲି ଆମେ ଭାବିବା। ସେଗୁଡ଼ିକ ଆମେ କୌଣସି ପ୍ରକାର ଦାବି ଉପସ୍ଥାପିତ କରିକି ପାଇଛୁ ବୋଲି କୁହାଯିବା କଥା ନୁହେଁ। You can mix normally with people, keeping as much as possible an inner quietude. ତୁମେ ଅନ୍ୟମାନଙ୍କ ସହିତ ମିଳାମିଶା କରିପାରିବ ଯେମିତି ସାଧାରଣ ଭାବେ ତୁମେ କର, କିନ୍ତୁ ଅନ୍ତରର ସେଇ ସ୍ଥିରତାକୁ ତୁମେ ହରେଇ ବସିବ ନାହିଁ। ସେଇ ଜିନିଷଟି ଅନ୍ତର ଭିତରଟା ସବୁବେଳେ ସ୍ଥିର ହେଇକି ରହିଥିବ, ଶାନ୍ତ ହେଇକି ରହିଥିବ। In future, when the purification is done and a continuous experience possible, we can reconsider the matter. କୌଣସି ଏକ କଥାକୁ ପୁଣି ଆଉଥରେ ବିବେଚନା କରିବା ପାଇଁ ପ୍ରଭୁ କହୁଛନ୍ତି, ଯଦି ଭବିଷ୍ୟତରେ ତୁମେ ଏଇ ପ୍ରକାର ଶୁଦ୍ଧିକରଣ ଭିତରେ ଦେଇକି ଯିବ, ତୁମ ଭିତରଟା ଶୁଦ୍ଧ ହେଇଯିବ ଆଉ ଏକ ପ୍ରକାରର ନିରନ୍ତର ଅପ୍ରତିହତ ଅଭିଜ୍ଞତା ତୁମ ଭିତରେ ସମ୍ଭବପର ହେଇପାରିବ, ତାହେଲେ ଆମେ ଜିନିଷଟିକୁ ଆଉଥରେ ରିକନସିଡର କରିପାରିବା। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, very often the earlier stage of the sadhana is successful because there is an opening of the mind to fast working of the force. ଅନେକ ସମୟରେ ଦେଖାଯାଇଥାଏ ଯେ ପ୍ରାଥମିକ ଅବସ୍ଥାରେ ସାଧନା ସବୁବେଳେ ସଫଳ ହେଇଥାଏ। ତାର କାରଣଟି ହଉଛି ପ୍ରଥମରୁ ମନ ଭିତରେ ଏକ ଉନ୍ମିଳନ ଦେଖାଯାଇଥାଏ, ଯେତେବେଳେ ଉର୍ଦ୍ଧ୍ୱତର ଶକ୍ତି ଆମ ଭିତରେ କ୍ରିୟା କରିବାକୁ ଆରମ୍ଭ କରେ। ପରବର୍ତ୍ତୀ କାଳରେ, afterwards the lower vital consciousness and the physical rise up. ପରବର୍ତ୍ତୀ କାଳରେ ଆମର ନିମ୍ନ ପ୍ରାଣ ଚେତନାଟି ଆଉ ଆମର ନିମ୍ନ ଶାରୀରିକ ଚେତନାଟି ଉର୍ଦ୍ଧ୍ୱକୁ ଉଠିଥାଏ। And if these are not ready or inclined for the sadhana, it ceases. ଆଉ ଏଇମାନେ ଯଦି ସାଧନା ପାଇଁ ପ୍ରସ୍ତୁତ ହେଇନଥିବେ, ତାହେଲେ ସାଧନା ବନ୍ଦ ହେଇଯାଏ। The sadhaka has first to purify and open them and call in the force to work there and make all ready until he can bring the true consciousness and experience there. ସାଧକଙ୍କୁ କଣ କରିବାକୁ ପଡିବ? ପ୍ରଥମେ ନିଜକୁ ଶୁଦ୍ଧ କରିବାକୁ ପଡିବ, ନିଜକୁ ଉନ୍ମିଳିତ କରିବାକୁ ପଡିବ, ଆଉ ନିଜେ ଉର୍ଦ୍ଧ୍ୱତର ଶକ୍ତିକୁ ଡାକ ପକେଇବା ଦରକାର, ଯେମିତିକି ସେ ଉର୍ଦ୍ଧ୍ୱତର ଶକ୍ତି ଆମ ଭିତରେ ପ୍ରବେଶ କରିକି ଆମର ନିମ୍ନ ଗତିବୃତ୍ତି ଉପରେ କାର୍ଯ୍ୟ କରିବ ଆଉ ସମସ୍ତଙ୍କୁ ପ୍ରସ୍ତୁତ କରିବ, ଯେମିତି ପ୍ରକୃତ ଚେତନା ଆଉ ପ୍ରକୃତ ଅଭିଜ୍ଞତା ଗୁଡ଼ିକ ଆମ ଭିତରେ ଦେଖାଦବ। Yoga implies a long and difficult work. ଯୋଗ କରିବା ମାନେ ହଉଛି ଏକ ଦୀର୍ଘ ଏବଂ ଅତି ଦୁରୂହ କାର୍ଯ୍ୟ କରିବା। And one must be ready to accept the necessity of years of preparation. ଆଉ ଜଣେ ପ୍ରସ୍ତୁତ ଥିବା ଦରକାର ଯେ ବର୍ଷ ବର୍ଷ ଧରି ଜଣକୁ ପ୍ରସ୍ତୁତ ହେବାକୁ ପଡିବ ଏଇ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆଉ ଶୁଦ୍ଧିକରଣ ପାଇଁ ଆଉ ଏକ ବୃଦ୍ଧି ପାଉଥିବା ଉତ୍ସର୍ଗୀକୃତ ମନୋଭାବ ପାଇଁ। ଏଇସବୁ ଯଦି ଆମ ଭିତରେ ହେଇପାରିବ, ତାହେଲେ ଉର୍ଦ୍ଧ୍ୱତର ଜିନିଷକୁ ଆମେ ଉପଲବ୍ଧି କରିବାକୁ ଆମ ପାଇଁ ସମ୍ଭବପର ହେଇପାରିବ। ତାପରେ ପୁଣି ପ୍ରଭୁ କହୁଛନ୍ତି ଆଉ ଏକ ପତ୍ରରେ, by meditation alone and trying to consecrate, you will never succeed. କେବଳ ଧ୍ୟାନ ମାଧ୍ୟମରେ ଆଉ ନିଜକୁ ଭଗବାନଙ୍କ ପାଖରେ ଅର୍ପଣ କରିବା ନାଇଁ, ଭଗବାନଙ୍କ ଉପରେ ଏକାଗ୍ର ହେଲେ ଆମେ ସଫଳତା ଅର୍ଜନ କରିପାରିବା ନାହିଁ। ମାନେ ମେଡିଟେସନରେ ୟୁଜୁଆଲି କଣ କରାଯାଏ? ଭଗବାନଙ୍କ ଉପରେ ଏକାଗ୍ର ହେବାକୁ ଆମକୁ ପଡେ। କେବଳ ତାହା ଦ୍ୱାରା ଆମେ ସଫଳତା ଅର୍ଜନ କରିପାରିବା ନାହିଁ। There must be an aspiration from the heart and a giving up of all yourself to Krishna. ଆମ ଭିତରେ ଏକ ଆସ୍ପୃହା ରହିଥିବା ଦରକାର ଆଉ ହୃଦୟ ମଧ୍ୟରୁ ଏଇ ଆସ୍ପୃହାଟି ଆସୁଥିବା ଦରକାର, ଆଉ ଆମେ ନିଜକୁ ପୂର୍ଣ୍ଣ ମାତ୍ରାରେ କୃଷ୍ଣଙ୍କୁ କିମ୍ବା ଭଗବାନଙ୍କୁ ସମର୍ପଣ କରିବା ପାଇଁ ଯଦି ପ୍ରସ୍ତୁତ ଥିବା, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ସମ୍ଭବପର ହେଇପାରିବ। In your nature there are many obstacles. ତୁମ ପ୍ରକୃତି ଭିତରେ ଅନେକ ଗୁଡ଼ିଏ ବାଧା ରହିଛି। ମୁଖ୍ୟତଃ a great activity of the outward going mind. ତୁମର ବାହ୍ୟ ଆଡ଼କୁ ଗତି କରୁଥିବା ମନ ଭିତରେ ଅନେକ ଗୁଡ଼ିଏ ଗତିବୃତ୍ତି ରହିଛି। And a thick crust of the impure lower prakriti. ଆଉ ତୁମର ଯୋଉ ନିମ୍ନ ପ୍ରକୃତିଟି ଅଛି, ସିଏ ବହୁତ ମୋଟାର ଏକ ଆବରଣ ଧରିକି ରହିଛି, ଯାହାକି ତୁମର ହୃଦୟକୁ ଆଉ ତୁମର ପ୍ରାଣସତ୍ତାକୁ ଆଚ୍ଛାଦିତ କରିକି ରଖିଛି। Quieting of the mind and purification of the nature are what you must have before you can fulfill your aim. ତୁମର ଲକ୍ଷ୍ୟ ପୂରଣ କରିବା ପୂର୍ବରୁ ତୁମ ମନକୁ ସ୍ଥିର କରିବାକୁ ପଡିବ ଆଉ ତୁମର ପ୍ରକୃତିର ଶୁଦ୍ଧିକରଣ ହେବା ଆବଶ୍ୟକ। Aspire for these two things first. Ask for them constantly from above. ଆସ୍ପୃହା କର ଏଇ ଜିନିଷ ସବୁ ପ୍ରାପ୍ତ ହେବା ପାଇଁ, ମାନେ କଣ? ମନର ସ୍ଥିରତା ଆଉ ପ୍ରକୃତିର ଶୁଦ୍ଧିକରଣ। ଆମକୁ ଏଇ ଦୁଇଟି ପାଇଁ ଆସ୍ପୃହା ଆମକୁ କରିବାକୁ ପଡିବ। ଆଉ ଏଇ ଜିନିଷଟି ଆମେ ଅନବରତ ମାଙ୍କୁ ପ୍ରାର୍ଥନା କରିକି କହୁଥିବା ଅପ୍ରତିହତ ଭାବରେ, ଯେମିତି ଉର୍ଦ୍ଧ୍ୱରୁ ମାଙ୍କର ଶକ୍ତି ଓହ୍ଲେଇ ଆସି ଆମ ଭିତରେ ଆବଶ୍ୟକୀୟ ଶୁଦ୍ଧତା ନେଇ ଆସିବ, ଆମ ଭିତରେ ଆବଶ୍ୟକୀୟ ଶାନ୍ତି ପ୍ରତିଷ୍ଠିତ କରି ଆବଶ୍ୟକୀୟ ସ୍ଥିରତା ମଧ୍ୟ ନେଇ ଆସିବ। You will not be able to achieve them by your own unaided effort. Very, very Important sentence. ତୁମେ ଏଇ ସବୁ ଜିନିଷକୁ ହାସଲ କରିପାରିବ ନାହିଁ ଯେପର୍ଯ୍ୟନ୍ତ ଉର୍ଦ୍ଧ୍ୱରୁ ତୁମେ ସାହାଯ୍ୟ ନେଇନାହଁ। ମାନେ ଉର୍ଦ୍ଧ୍ୱତର ଶକ୍ତି ଆମ ଭିତରେ ପ୍ରବେଶ କଲେ ହିଁ ଆମ ଭିତରକୁ ଶାନ୍ତି ଓହ୍ଲେଇ ଆସିବ। ଆଉ ଶାନ୍ତି ଓହ୍ଲେଇ ଆସିଲେ ଆମ ମନ ଭିତରେ ସେଇ ସ୍ଥିରତା ଦେଖାଦବ। ପୁଣି ଯୋଉ ଶୁଦ୍ଧିକରଣର କଥା କୁହା ହଉଛି, ଆମକୁ ଅହଂର ବିଲୁପ୍ତି, ଆଉ ଗୋଟିଏ କଥା କୁହାହଉଛି କାମନା ବାସନାର ପ୍ରତ୍ୟାଖ୍ୟାନ। ଏଇ ସବୁ ଜିନିଷ ମଧ୍ୟ ସମ୍ଭବପର ହେଇପାରିବ ଯେତେବେଳେ ଉର୍ଦ୍ଧ୍ୱତର ଶକ୍ତି ଆଉ ଉର୍ଦ୍ଧ୍ୱତର ଆଲୋକ ଆମ ଭିତରକୁ ଅବତରଣ କରିକି ତାଙ୍କ କାର୍ଯ୍ୟ କରେ। ଆମେ ନିଜକୁ ଉନ୍ମିଳିତ କରିକି ରଖିବାକୁ ପଡିବ, ତାକୁ ଆମକୁ ଅନୁମତି ପ୍ରଦାନ କରିବାକୁ ପଡିବ, ଯେମିତିକି ସେ ଆମ ଭିତରେ କାର୍ଯ୍ୟ କରିପାରିବ ଆଉ ଆବଶ୍ୟକୀୟ ପରିବର୍ତ୍ତନ ଗୁଡ଼ିକ ମଧ୍ୟ କରିପାରିବ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, as for the way out of the impasse, ଯୋଉ ପ୍ରକାରର ଗୋଟେ ଡେଡ୍ ଏଣ୍ଡରେ ଆମେ ପହଞ୍ଚି ସାରିଛୁ ଆଉ ଆଗକୁ କିଛି ବି ମୁଭ୍ କରୁନାହିଁ, ସେଇ ପ୍ରକାର ଅବସ୍ଥାରୁ ମୁକୁଳିବା ପାଇଁ I know only of the quietening of the mind which makes meditation effective. ଯେତେବେଳେ ମନ ସ୍ଥିର ହେଇଯିବ, ସେତେବେଳେ ହିଁ ଧ୍ୟାନ ସମ୍ଭବପର ହେଇପାରିବ। Purification of the heart which brings the divine touch and in time the divine presence, humility before the divine which liberates from egoism. କାହା ପରେ କଣ ହବ ସେଇଟା ପ୍ରଭୁ ଆମକୁ ସୂଚନା ପ୍ରଦାନ କରୁଛନ୍ତି ଏଇ ପତ୍ର ମାଧ୍ୟମରେ। ସେ କହୁଛନ୍ତି ଆମକୁ କେବଳ ମେଡିଟେସନ ଦ୍ଵାରା ସମ୍ଭବପର ହେଇପାରିବନି, କେବଳ ଆମର ନିଜର ଏଫର୍ଟ ଦ୍ଵାରା ହେଇପାରିବନି, ଉର୍ଦ୍ଧ୍ୱରୁ ଭଗବାନଙ୍କର ସାହାଯ୍ୟ ନ ଆସିଲେ ଆମେ ଏଇ କାର୍ଯ୍ୟ ସଫଳ ରୂପେ କରିପାରିବା ନାହିଁ। ପୁଣି କହୁଛନ୍ତି ଧ୍ୟାନ ଫଳପ୍ରସୂ ହେଇପାରିବ ସେତିକି ବେଳେ ଯେତେବେଳେ ମନ ସ୍ଥିର ହବ। ଆଉ ଯେତେବେଳେ ଆମର ହୃଦୟ ର ଶୁଦ୍ଧିକରଣ ହେଇପାରିବ, ତା ମାନେ ତା ଭିତରୁ କାମନା ବାସନା ଆଉ ତା ଭିତରେ ଥିବା ସବୁ ଅହଙ୍କାର ଗୁଡ଼ିକ ଯିବାକୁ ଆରମ୍ଭ କରିବ, ସେତେବେଳେ ଭଗବାନଙ୍କର ସ୍ପର୍ଶ ଆମେ ପାଇପାରିବା। ଆଉ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଭଗବାନଙ୍କର ଉପସ୍ଥିତିକୁ ମଧ୍ୟ ଅନୁଭବ କରିପାରିବା। ଆଉ ଭଗବାନଙ୍କ ପାଖରେ କେମିତି ବିନମ୍ର ହବା ସେଇଟା ମଧ୍ୟ ଜାଣିପାରିବା। ଆଉ ଭଗବାନଙ୍କ ପାଖରେ ବିନମ୍ର ହେବା ଦ୍ୱାରା ଆମେ ଏଥିରୁ ମୁକ୍ତ ହେବା ସମସ୍ତ ପ୍ରକାରର ଅହଙ୍କାରରୁ ଆଉ ଗର୍ବରୁ, ଯାହା ମନ ଭିତରେ ରହିଥାଏ ଆଉ ପ୍ରାଣ ଭିତରେ ରହିଥାଏ। The pride that imposes its own reasonings on the ways of the spirit and the pride that refuses or is unable to surrender, sustained persistence in the call within and reliance on the grace above. ଆମକୁ ଏଇଥିରୁ ମୁକ୍ତ ହେବା ପାଇଁ ହେଲେ ସବୁବେଳେ ରହିଥିବା ଆବଶ୍ୟକ ଆମ ଭିତରେ ଥିବା ଦରକାର, ଯେମିତିକି ସମସ୍ତ ପ୍ରକାର ଗର୍ବ ଆମ ଭିତରୁ ଚାଲିଯିବ, ସମସ୍ତ ପ୍ରକାରର ଅହଙ୍କାରୀ ମନୋଭାବ ଆମ ଭିତରୁ ଚାଲିଯିବ, ମନ ଭିତରୁ, ପ୍ରାଣ ଭିତରୁ। ଆଉ ଆମର ଗର୍ବ ଯାହା ଆମ ଭିତରେ ଅନେକ ଯୁକ୍ତି ଉପସ୍ଥାପିତ କରିଥାଏ ପଥକୁ ଅବରୋଧ କରିବା ପାଇଁ, ଆଉ ସେଇ ଗର୍ବ ଗୁଡ଼ିକ ଯାହା ଆମକୁ ଭଗବାନଙ୍କ ପାଖରେ ସମର୍ପଣ କରିବାକୁ ଦିଏ ନାହିଁ, ଆମକୁ ଲାଗି ରହିବାକୁ ପଡ଼ିବ, ଭଗବାନଙ୍କୁ ଅନବରତ ଡାକ ପକେଇବାକୁ ପଡ଼ିବ, ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବାକୁ ପଡ଼ିବ, ତାହେଲେ ଯାଇକି ଯୋଗ ମାର୍ଗରେ ଆଗେଇ ଯାଇପାରିବା। Meditation, japa, prayer or aspiration from the heart can all succeed if they are attended by these or even some of these things. ଧ୍ୟାନ, ଜପ, ପ୍ରାର୍ଥନା ଆଉ ଆସ୍ପୃହା ଆମର ହୃଦୟରୁ ଏଇ ସବୁଯାକ ସମ୍ଭବପର ହେଇପାରିବ, ସଫଳତା ପ୍ରାପ୍ତ ହେଇପାରିବ ଯଦି ସେମାନଙ୍କ ଏଇ ଉପରୋକ୍ତ କିଛି ଜିନିଷ ତା ସହିତ ମିଶିକି ଥାଏ। But I do not know that you can be promised what you always make the condition of any inner endeavor, an immediate or almost immediate realization or beginning of concrete realization. କିନ୍ତୁ ମୁଁ ଏଇଟା ବିଲକୁଲ ବି ଜାଣିନାହିଁ ଯେ ତୁମକୁ ଏକ ପ୍ରମିସ କରାଯାଇ ପାରିବ ଯେ ତୁମେ ଏଇସବୁ ଜିନିଷ କଲେ ଇମିଡିଏଟଲି ତୁମେ କୌଣସି ପ୍ରକାର ଉପଲବ୍ଧି ପ୍ରାପ୍ତ ହବ ବୋଲି। I fully believe, on the other hand, that one who has the call in him cannot fail to arrive. ମୁଁ ବରଂ ଆଉ ଏକ କଥାରେ ବିଶ୍ୱାସ କରେ ଯେ ଯିଏ ବି ଏହି ବାଟକୁ ଡକା ହେଇକି ଆସିଛି, ସିଏ କେବେ ବି ଫେଲ ମାରିବ ନାହିଁ। ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଲକ୍ଷ୍ୟସ୍ଥଳରେ ଉପନୀତ ହବ, if he follows patiently the way towards the divine. ଯଦି ସିଏ ଧୈର୍ଯ୍ୟର ସହିତ ଅନୁସରଣ କରେ ଭଗବାନଙ୍କ ଆଡକୁ ଅଗ୍ରସର ହେବା ପାଇଁ। ଏଇ ପତ୍ରଟି ଏଇଠି ସରିଲା। ୟା ପରେ ଆଉ ଏକ ପତ୍ର ଅଛି, କିନ୍ତୁ ସମୟ ଆମକୁ ଆଉ ଏକ ପତ୍ର ଆଲୋଚନା, ହଁ, ଆଉ ପତ୍ର ଆଲୋଚନା କରିଦେବା, କାହିଁକି ନା ଆର ପତ୍ର ପରେ ନେକ୍ସଟ ସବଟାଇଟଲ ଦିଆଯାଉଛି। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, "I can only hope that the depression and the suggestions it brings will pass away soon." ମୁଁ ଏତିକି ଆଶା କରୁଛି ଯେ ତୁମ ଭିତରକୁ ଯୋଉ ବିଷାଦ ଗ୍ରସ୍ତ ଅବସ୍ଥାଟି ଆସିଯାଉଛି ଆଉ ଯୋଉ ପ୍ରକାରର ସବୁ ସଜେସନ ଗୁଡିକ ସିଏ ନେଇକି ଆସୁଛି, ସେଇ ସବୁ ଅଳ୍ପ ଦିନ ଭିତରେ ଚାଲିଯିବ। You are making very good progress. ତୁମେ ବହୁତ ବଢିଆ ଅଗ୍ରଗତି କରୁଛ ପୂର୍ବ ଅପେକ୍ଷା, ଆଉ ସିଏ ତୁମକୁ ଭଲ କି ସ୍ପର୍ଶ ବି କରିଛି। There is no impossibility in the purification of the heart. ଅସମ୍ଭବ କଥା କିଛି ନାହିଁ ଯେତେବେଳେ ଆମେ ହୃଦୟର ସେଇ ଶୁଦ୍ଧିକରଣ କଥା ଆମେ ବିଚାର କରୁ, which was the thing you are trying for, and when the heart is purified, other things which seemed impossible before become easy. ଆଉ ତୁମେ ସେଇ ହୃଦୟର ଶୁଦ୍ଧିକରଣ ପାଇଁ ଚେଷ୍ଟା କରି ଚାଲିଛ, ଆଉ ଯେତେବେଳେ ତୁମର ହୃଦୟ ସତରେ ଶୁଦ୍ଧ ହେଇଯିବ, ଅନ୍ୟ ଜିନିଷ ଯୋଉଗୁଡାକ ବର୍ତ୍ତମାନ ତୁମକୁ ଅସମ୍ଭବ ମନେ ହଉଛି, ସେଗୁଡିକ ସହଜ ମନେ ହବ। Even the inner surrender which now seems to you impracticable, ଏପରିକି ତୁମକୁ ଯୋଉ ସମର୍ପଣଟି ବିଲକୁଲ ବି ସମ୍ଭବପର ଭଳିଆ ଲାଗୁନାହିଁ, ସେଇ ଜିନିଷଟି ବି ତୁମକୁ ସମ୍ଭବପର ହେଇପାରିବ ଭଳିଆ ଲାଗିବ। I at any rate will go on trusting in your spiritual destiny. ଯେକୌଣସି ମତେ ମୁଁ ତୁମର ଆଧ୍ୟାତ୍ମିକ ନିୟତି ଉପରେ ବିଶ୍ୱାସ ସ୍ଥାପନ କରିବି, ଯେପର୍ଯ୍ୟନ୍ତ କୌଣସି ଏକ ମିରାକୁଲ ନ ହେଇଛି ତୁମ ଭିତରେ, ଗୋଟେ ଅଦ୍ଭୁତ କଥା ତୁମ ଭିତରେ ନ ଘଟିଛି। ସେଇ ଭଗବତ ରିଏଲାଇଜେସନର କଥା ପ୍ରଭୁ କହୁଛନ୍ତି, ତୁମ ଭିତରେ ତୁମର ଭଗବତ ଉପଲବ୍ଧି ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ତୁମ ଉପରେ ମୁଁ ବିଶ୍ୱାସ ସ୍ଥାପନ କରିଥିବି। ସମୟ ହେଇଯାଇଛି, ୟା ସହିତ ଆଜିର ଆଲୋଚନାକୁ ଶେଷ କରିବା, କିନ୍ତୁ ତା ପୂର୍ବରୁ ଟିକେ ମାଙ୍କୁ କୃତଜ୍ଞ ହେବା। ଆଜିର ଆଲୋଚନାକୁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।